ଜଳୁକା ମଣିନାଗ ଗୁମ୍ଫା ମଠାଧିଶ ଓ ଛତିଆ ଯୁବ ସମାଜସେବୀ ପରିବାର ପକ୍ଷରୁ ଅଗ୍ନି ବିପନ୍ନଙ୍କୁ ସହାୟତା ପ୍ରଦାନ। କଥାରେ ଅଛି,ଘୋଡାଚଢା ଠାରୁ ସମ୍ପତ୍ତି ନାହିଁ କି ଘରପୋଡି ଠାରୁ ବିପତ୍ତି ନାହିଁ। ଦୀର୍ଘଦିନର ପୁଞ୍ଜିଭୂତ ପରିଶ୍ରମର ଫଳ ସ୍ୱରୂପ ନିର୍ମିତ ଘର ନିମିଷକ ମଧ୍ୟରେ ଜଳି ପୋଡି କେତେମୁଠା ପାଉଁଶରେ ପରିଣତ ହୋଇଗଲା। ବିଧିର ବିଡମ୍ବନା, ଦଇବ ଦାଉ ସାଧିଲା। ଆଖି ଲୁହ ଆଖି ପିଇଗଲା। ପରିବାର ଲୋକେ ମୁକ ପାଲଟିଗଲେ। ଜୀବନର ଗତିପଥ ଓଲଟପାଲଟ ହୋଇଗଲା। ପରିବାର ବେସାହାରା ହୋଇଗଲା। ଗଛ ତଳେ ପାଲ ଟାଣି ଆଶ୍ରୟ ନେବା ଛଡ଼ା ଅନ୍ୟ କୌଣସି ବିକଳ୍ପ ପନ୍ଥା ନାହିଁ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବଡ଼ଚଣା ବ୍ଲକ କାଇମାଟିଆ ପଞ୍ଚାୟତ ଅନ୍ତର୍ଗତ କାଇମାଟିଆ ଗ୍ରାମର ମୂଷା ସାହୁଙ୍କ ଭାଗ୍ୟରେ। ଗତକାଲି ରାତି ପ୍ରାୟ 10ଟା ସମୟରେ ପରିବାର ଲୋକେ ଖାଇ ପିଇ ଶୋଇବାକୁ ଯିବା ସମୟରେ ବିଦ୍ୟୁତ ସର୍ଟ ସର୍କିଟ ହୋଇ ଘର ନିମିଷକ ମଧ୍ୟରେ ଜଳିପୋଡ଼ି ପାଉଁଶ ହୋଇଗଲା। ବିଭିନ୍ନ ଗଣମାଧ୍ୟମରୁ ଖବର ବିଭିନ୍ନ ଶ୍ରୀ ସାହୁଙ୍କ ଘରେ ପହଞ୍ଚି ସହାୟତାର ହାତ ବଢ଼ାଇଥିଲେ କେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆଜି ମଧ୍ୟ ମଧ୍ୟାହ୍ନ ସମୟରେ ଜଳୁକା ମଣିନାଗ ଗୁମ୍ଫା ମଠାଧିଶ ବାବାଜୀ ଅମୃତାନନ୍ଦ ଦାସ ମହାରାଜ ଓ ଛତିଆ ଯୁବ ସମାଜସେବୀ ପରିବାର ଅଗ୍ନି ବିପନ୍ନ ଶ୍ରୀ ସାହୁଙ୍କ ଘର ନିକଟରେ ପହଞ୍ଚି ସହାୟତା ଯୋଗାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛତିଆ ଯୁବ ସମାଜସେବୀ ପରିବାରର ସଭାପତି କମଳାକାନ୍ତ ସ୍ୱାଇଁ, ଯୁବ ପ୍ରତିଭା ତଥା ସୁନାମଧନ୍ୟ ସମାଜସେବୀ ଦୟାନିଧି ବିଶ୍ୱାଳ, ଉପସଭାପତି ସୌମ୍ୟରଞ୍ଜନ ବେହେରା, କୋଷାଧ୍ୟକ୍ଷ ରଞ୍ଜନ କୁମାର ସିଂ, ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ସହ ସମ୍ପାଦକ ନାରାୟଣ ପ୍ରସାଦ ସାହୁ ପ୍ରମୁଖ ଅଗ୍ନି ବିପନ୍ନ ଶ୍ରୀ ସାହୁଙ୍କ ଘର ନିକଟରେ ପହଞ୍ଚି ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ କିଛିଦିନ ଚଳିବା ନିମିତ୍ତ ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ ଓ ଆବଶ୍ୟକ ହେଲେ ପୁନର୍ବାର ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଯାଜପୁର ବଡ଼ଚଣାରୁ ମନୋଜ ରାଉତଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।